Om. Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବମ କେବଲମ୍। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ମା ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ପୁଣ୍ୟମୟ ଫେବୃଆରୀ ମାସ ପରମା ଦିବ୍ୟ ଜନନୀଙ୍କର ଜନ୍ମ ମାସର ଊନବିଂଶ ଦିବସରେ ଆମେ ଉପଗତ। ଆଜି ଏ ଶୁଭ ସନ୍ଧ୍ୟାର ଦିବ୍ୟ ମୁହୂର୍ତ୍ତରେ ଉପସ୍ଥିତ ମାତୃଚେତନାସିକ୍ତ ଦିବ୍ୟ କଳିକା ମାନଙ୍କର ସେଇ ମାଙ୍କର ଦିବ୍ୟ ଶିଶୁମାନଙ୍କୁ ହୃଦୟର ଗଭୀରରୁ ଅନେକ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ଏବଂ ଉପସ୍ଥିତ ଆତ୍ମାର ସାଥୀ ପ୍ରିୟ ପୂଜ୍ୟ ସମ୍ମାନୀୟ ଅପା ଭାଇମାନଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ସ୍ୱାଗତ। ବର୍ତ୍ତମାନ ଆଜିର ଏହି ଅନନ୍ୟ ଦିବ୍ୟ ପାଠଚକ୍ରର ପ୍ରଥମ ଅର୍ଘ୍ୟ ଦୁର୍ଗା ସ୍ତୋତ୍ର। ଏହି ପ୍ରଥମ ଅର୍ଘ୍ୟ ପ୍ରଦାନ କରିବେ ଆମର ମାଙ୍କର ଦିବ୍ୟ ସନ୍ତାନ ଦିବ୍ୟଜ୍ୟୋତି ଭାଇ। ଦିବ୍ୟଜ୍ୟୋତି ଭାଇଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି। ସେ ଏବେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ଦୁର୍ଗା ସ୍ତୋତ୍ର ପାଠ କରିବେ। ଦିବ୍ୟଜ୍ୟୋତି ଭାଇ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଦିବ୍ୟ ପରିସରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି ଏବଂ ଆଜି ପାଠଚକ୍ରକୁ ପରିଚାଳନା କରିଥିବା ଶଶିରେଖା ଅପାଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଏବେ ମୁଁ ଦୁର୍ଗା ସ୍ତୋତ୍ର ପାଠ କରିବାକୁ ଯାଉଛି। ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସତ୍ୟଂ ସଦାତା ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ହେ ଭାରତ ବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋହରି କାର୍ଯ୍ୟ କରି ଆମ୍ଭେମାନେ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତ ବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟ ଜୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତା ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିର ଆଚ୍ଛନ୍ନ ଥିଲା, ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାର ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି।
ଆଜି ପର୍ଯ୍ୟନ୍ତ ଶକ୍ତି ସହରରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନିର୍ମୁଣ୍ଡ ମାଳିନୀ, ଦିଗମ୍ବରେ, କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ର ସାତରେ ମ୍ରିୟମାଣ ଭାରତ। ହେ ମାତଃ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ ଓ ସତଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତିନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିନା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ସୃଷ୍ଟ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର। ଅଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିରି ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକ ଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ତରବାରୀ ଘୁରାଅ। ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ, ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ଏକ ନିରବିଚ୍ଛିନ୍ନ ମାତୃପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ପ୍ରକାଶ ହୁଅ, ପ୍ରକାଶ ହୁଅ ମା।
ବହୁତ ବହୁତ ସୁନ୍ଦର ପଠନ। ସୁନ୍ଦର ଭାବରେ ମାଙ୍କୁ ଆବାହନ କରି ସମସ୍ତ ପରିବେଶକୁ ଆଧ୍ୟାତ୍ମମୟ କରିଛ, ସେଥିପାଇଁ ମାଙ୍କ ଚରଣରେ ପ୍ରାର୍ଥନା କରୁଛି, ମା ଏଇଭଳି ଭାବରେ ଦିବ୍ୟ ଜ୍ଞାନ ଆହୁରି ଆହୁରି ପ୍ରଦାନ କରନ୍ତୁ ଆଉ ସମଗ୍ର ଜୀବନ ତୁମର ମାତୃ ଚେତନାମୟ ହୋଇ ଉଠୁ, ମାଙ୍କ ଏହି ପ୍ରାର୍ଥନା। ବହୁତ ଧନ୍ୟବାଦ ଦିବ୍ୟ ଜ୍ୟୋତି ଭାଇ, ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ତୁମେ ଦୁର୍ଗା ସ୍ତୋତ୍ର ପଠନ କରିଥିବାରୁ। ମା, ଆମର ଦ୍ୱିତୀୟ ଅର୍ଘ୍ୟ ମାଙ୍କ ଦ୍ୱାରା ଲିଖିତ ଧ୍ୟାନ ଓ ପ୍ରାର୍ଥନା। ଏ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବେ ମାଙ୍କର ଅନନ୍ୟ ସନ୍ତାନ କୁନି ଭଉଣୀ ଅନନ୍ୟା। ଅନନ୍ୟାକୁ ପାଠଚକ୍ରକୁ ସ୍ୱାଗତ କରୁଛି। ଅନନ୍ୟା, ଏବେ ଧ୍ୟାନ ଓ ପ୍ରାର୍ଥନା ପଠନ କର। ଅନନ୍ୟା।
ମା। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍। Prayers and meditation. February 19, 1914. O Lord, be ever present in my thought. Not that I ask this of thee, for I know that thy presence is constant and sovereign. I know that all we see and all that escapes our sight is just what it is only through thy marvelous intervention, because of thy divine law of love. But I saw this and repeat it, I implore, in order to escape from forgetfulness and negligence. Oh, to become thy living love so powerfully as to transfigure and illumine all things, so completely as to awaken peace and benevolent satisfaction in all. Oh, to become thy divine love, pure and clear-sighted, to be that always and everywhere. Ma.
ଅଶେଷ ଅଶେଷ ଧନ୍ୟବାଦ ଅନନ୍ୟା। ଅନନ୍ୟ ପଠନ ଅତି ସୁନ୍ଦର। ମା ଏଇଭଳି ଭାବରେ ଦିବ୍ୟ ଶିଶୁମାନଙ୍କୁ ଆହୁରି ଆହୁରି ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ୟୋତି ସବୁ ପ୍ରଦାନ କରନ୍ତୁ। ଆମର ଏଇ ଦିବ୍ୟ ଶିଶୁଗଣ ଆହୁରି ଆହୁରି ଅଧିକ ମାତୃ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ ଅନନ୍ୟା। ମୋର ପରବର୍ତ୍ତୀ ଅର୍ଘ୍ୟ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ମନ୍ତ୍ରମୟୀ ସାବିତ୍ରୀ। ମନ୍ତ୍ରମୟୀ ସାବିତ୍ରୀର ସେଇ ମନ୍ତ୍ର ଗୁଡ଼ିକୁ ପଠନ କରିବେ ଆମର ଭାଇ କୁନି ଭାଇ ଆୟନ। କୁନି ଭାଇ ଆୟନଙ୍କୁ ପାଠଚକ୍ରକୁ ସ୍ୱାଗତ କରୁଛି। ମାଙ୍କର କୃପାରୁ ଏଇ ମନ୍ତ୍ରମୟୀ ସାବିତ୍ରୀ ପଠନ କରିବାକୁ ଆମନ୍ତ୍ରଣ ଜଣାଉଛି ଆୟନ ଭାଇ। ମା।
ମା। ଶ୍ରୀ ଅରବିନ୍ଦ ଆଉ ସମସ୍ତଙ୍କୁ ମୋର ପ୍ରଣାମ, ମାଙ୍କୁ ମୋର ପ୍ରଣାମ ଜଣାଉଛି। ମନ୍ତ୍ରମୟୀ ସାବିତ୍ରୀ, Canto 2, The Adoration of the Divine Mother. A stillness absolute, incommunicable, meets the sheer self-discovery of the soul. A wall of stillness shuts it from the world. A gulf of stillness swallows up the sense and makes unreal all that mind has known, all that laboring senses still would weave, prolonging an imaged unreality. Self's vast spiritual silence occupies space. Only the inconceivable in is left. Only the nameless without space and time. Abolished is the burdening need of life. Thought falls from us. We cease from joy and grief. The ego is dead. We are free from being and care. We have done with birth and death and work and fate. O soul, it is too early to rejoice. Thou hast reached the boundless silence of the self. Thou hast leaped into a glad divine abyss. But where hast thou thrown self's mission and self's power? On what dead bank on the eternal road? One was within thee who was self and world. What hast thou done for his purpose in the stars? Escape Brings not the victory and the crown, something thou camest to do from the unknown. But nothing is finished and the world goes on, because only half God's cosmic work is done. Only the everlasting No has neared and stared into thy eyes and killed thy heart. But where is the lover's everlasting yes and immortality in the secret heart? The voice that chants to the creator fire, the symboled Om, the great ascending word. The bridge between the rapture and the calm, the passion and the beauty of the bride, the chamber where the glorious enemies kiss, the smile that saves the golden peak of things. This too is truth at the mystic fount of life. This too is truth at the mystic fount of life. Ma.
ବହୁତ ବହୁତ ସୁନ୍ଦର, ଅତି ସୁସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ସମଗ୍ର ପରିବେଶ ଆଧ୍ୟାତ୍ମିକତାମୟ ହୋଇ ଉଠିଛି। ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ମାଙ୍କ ଚରଣରେ। ମାଙ୍କୁ ପ୍ରାର୍ଥନା କରୁଛି ଏଇଭଳି ଭାବରେ ମା ଏଇ ଦିବ୍ୟ ଶିଶୁମାନଙ୍କୁ ଆହୁରି ସୁନ୍ଦର ଭାବରେ ନିଜର କରି ଗଢି ତୋଳନ୍ତୁ ଆଉ ତାଙ୍କ ଜୀବନ ସେ ମାତୃ ଚେତନାମୟ ହୋଇ ଉଠନ୍ତୁ। ମାଙ୍କର ସେ ଦିବ୍ୟ ଯନ୍ତ୍ର ହୋଇ ମାଙ୍କର ଦିବ୍ୟ କାର୍ଯ୍ୟରେ ସହାୟତା ପ୍ରଦାନ କରନ୍ତୁ। ଧନ୍ୟବାଦ ଆୟନ ଭାଇ, ଅଶେଷ ଅଶେଷ ଧନ୍ୟବାଦ ସୁନ୍ଦର ମନ୍ତ୍ର ଉଚ୍ଚାରଣ ପାଇଁ। ବା ଏବେ ଆମେ ଶ୍ରୀମା ପରମ ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରିବାର ସମୟ। ଆଜିର ଏହି ପ୍ରାର୍ଥନାଟି ନିବେଦନ କରିବେ ଆମର କୁନି ଭଉଣୀ ପିହୁ ଅପା। ପିହୁ ଅପାଙ୍କୁ ପାଠଚକ୍ରକୁ ସ୍ୱାଗତ କରୁଛି। ମା ପ୍ରଭୁଙ୍କ ଚରଣ କମଳରେ ପ୍ରାର୍ଥନା ନିବେଦନ ପାଇଁ ଆମନ୍ତ୍ରଣ ଜଣାଉଛି। ପିହୁ ଅପା।
ପାଠଚକ୍ରରେ ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା। ହାତ ବଢାଇଲେ ଧରି ନେଉଅଛ ଚାଲିବା ବେଳରେ ଆମେ, ଥକି ପଡ଼ିଲେ ବି ଉଠାଇ ନେଉଛ ତୁମରି କୋଳକୁ ତୁମେ। ହାତ ବଢାଇଲେ ଧରି ନେଉଅଛ ଚାଲିବା ବେଳରେ ଆମେ, ଥକି ପଡ଼ିଲେ ବି ଉଠାଇ ନେଉଛ ତୁମରି କୋଳକୁ ତୁମେ। ତେଣୁ ବାଟ ପଡ଼େ ନାହିଁ ଜଣା, ତେଣୁ ବାଟ ପଡ଼େ ନାହିଁ ଜଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା। ଘର କରିଥିଲେ ସଂସାର ଭିତରେ ପଥର ପଡ଼ିଲେ ସହି, ତୁମେ ଥିଲେ ସାଥେ ପଥର ନ ପଡ଼ି ବଜ୍ର ପଡ଼ିଲେ ବି ସହି। ଘର କରିଥିଲେ ସଂସାର ଭିତରେ ପଥର ପଡ଼ିଲେ ସହି, ତୁମେ ଥିଲେ ସାଥେ ପଥର ନ ପଡ଼ି ବଜ୍ର ପଡ଼ିଲେ ବି ସହି। ତୁମ କରୁଣା ହୁଏନି ଊଣା, ତୁମ କରୁଣା ହୁଏନି ଊଣା। ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା। ତୁମ ଛଡ଼ା ଆଉ ଏପରି ନିଜର ସଂସାରେ ଅଛି କି କେହି? ଯେତେ ପିତା ମାତା, ଯେତେ ବନ୍ଧୁ ଭ୍ରାତା, ତୁମ ପରି କେହି ନାହିଁ। ତୁମ ଛଡ଼ା ଆଉ ଏପରି ନିଜର ସଂସାରେ ଅଛି କି କେହି? ଯେତେ ପିତା ମାତା, ଯେତେ ବନ୍ଧୁ ଭ୍ରାତା, ତୁମ ପରି କେହି ନାହିଁ। ସାରା ବିଶ୍ୱ ପରା ତୁମ ଠିକଣା, ସାରା ବିଶ୍ୱ ପରା ତୁମ ଠିକଣା। ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଯେତିକି ଜଣା ପୁଣି ସେତେ ଅଜଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା, ତୁମେ ଲାଗ ସତେ କେତେ ଆପଣା। ବନ୍ଦେ ମାତରମ୍।
ବହୁତ ବହୁତ ସୁନ୍ଦର ନିବେଦନ, ଧନ୍ୟବାଦ ପିହୁ ଅପା। ଅତି ସୁନ୍ଦର ପ୍ରାର୍ଥନାଟିଏ ତୁମେ ନିବେଦନ କରିଛ। ମା ବିଶ୍ୱମୟୀ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ସେ ପରିବ୍ୟାପ୍ତ ହେଇ ରହିଛନ୍ତି। ସେ ହିଁ ଆମକୁ ସମସ୍ତ ବିପଦ ଆପଦରୁ ରକ୍ଷା କରୁଛନ୍ତି। ଆଉ ମା ପାଖରେ ଥିଲେ କାହାକୁ ଆମେ ଆଉ ଡରିବା? ଡର କାହାକୁ, ଭୟ କାହାକୁ? ମା ଅଛନ୍ତି ଆମର ଚଉପାଖ। ଅତି ସୁନ୍ଦର ପ୍ରାର୍ଥନାଟି ନିବେଦନ କଲ, ଧନ୍ୟବାଦ ପିହୁ ଅପା। ମାଙ୍କର କୃପା ଆଶିଷ ତୁମ ଉପରେ ଏହିଭଳି ରହିଥାଉ। ଆହୁରି ଆହୁରି ଦିବ୍ୟ ସଙ୍ଗୀତ ଗାୟନ କରି ମାଙ୍କର ଦିବ୍ୟ ସନ୍ତାନଟି ହୋଇ ଉଠ ମା। ପରବର୍ତ୍ତୀ ଅର୍ଘ୍ୟ ଆଧ୍ୟାତ୍ମିକ ଆଲୋଚନା। ଆଜିର ଆଲୋଚନାରେ ପ୍ରଥମେ ଆମର କୁନି ଭାଇ ଶ୍ରୀରୂପ ଭାଇଙ୍କୁ ମୁଁ ପାଠଚକ୍ରକୁ ସ୍ୱାଗତ କରୁଛି। ଆଜିର ଏଇ ଆଧ୍ୟାତ୍ମିକ ଆଲୋଚନାର ବିଷୟ ରହିଛି ମଦର୍ସ ୱାର୍କ ଅଫ ଟ୍ରାନ୍ସଫର୍ମେସନ। ଏଇ ବିଷୟ ଉପରେ ଆଲୋକପାତ କରିବେ ଆମର କୁନି ଭାଇ ଶ୍ରୀରୂପ। ଶ୍ରୀରୂପ ଭାଇଙ୍କୁ ପାଠଚକ୍ରକୁ ସ୍ୱାଗତ। ଏବେ ତୁମେ ତମ ଆଲୋଚନାଟି ଆରମ୍ଭ କର ଶ୍ରୀରୂପ ଭାଇ।
Supreme Lord, Eternal Truth, let us obey Thee alone and live according to the truth. At the outset, I do offer my pranam, my love and devotion at the lotus feet of the Mother and Sri Aurobindo. My pranam to all respected elder members present in this Pathachakra and immense love and best wishes to all my friends and Sunite children of this group. Our topic for today's discussion is Mother's Work of Transformation. As we all know, the yoga of the Mother and Sri Aurobindo is yoga of transformation. By transformation, we mean the act or process of transforming. Change in form, appearance, nature, or character, or alteration, especially a radical one. We can take the example of a caterpillar into butterfly. Sri Aurobindo has observed man to be a transitional being. He is not the final product of evolution. The consciousness which was involved in matter and has been evolved from the stone up to a human being will not stop its upward ascension with man. It will continue to be evolved until it reaches the final state of Sachidananda. The man as we find him now is a complex being having a body, life, and mind, these three being fallen from the original state of Sat, Chit, and Ananda.
have become imperfect, partial, limited, and ignorant. So they have to be transformed to their original nature of immortality, bliss, and knowledge. The starting point for this transformation is, of course, the aspiration for this and the will to realize it. Without that, nothing can be done. In addition to this aspiration, if there is an inner opening, a kind of receptivity, then one can enter into this transformed consciousness at a single stroke and maintain oneself there. Mother is not speaking of mere change in mental outlook, but of a change in the consciousness itself. It is a complete and absolute change. The movement is like turning a ball inside out. It is a reversal of consciousness. You don't feel that you are changing slowly or gradually from one state into another. Rather, you feel that you are newly born. Mother has told, we are here to prepare ourselves for the manifestation of a new consciousness and a new life. The new consciousness is supermind, which can annihilate the difficulties of matter and the self. Of course, prior to this transformation, psychic and spiritual transformation is necessary. Sri Aurobindo has told on the triple transformation of the mind, life and body. One must first transform his thoughts, all his mental activities, organize it with higher knowledge, and at the same time, one must transform his character, all the movements of his vital impulses, all reactions, and finally, when these two things are done, to a certain point, one can begin to think of transforming the cells of his body. But it is not that this transformation should come out at the end. Rather, it should come in the beginning. The mother was working on this cellular transformation for long years during the last part of her life. For this transformation to happen, Mother has told in Agenda in 1961 that the physical consciousness has to be prepared through conscious exercise, right amount and right kind of food, japa or mantra chanting, which has direct impact on the cells. The mind has to be made silent and an instrument of higher forces or the psychic influence. The cellular mind is the mind of ignorance, which clings to old habits and keeps on repeating it. The best way to quieten it is to do japa or chant mantra. Sri Aurobindo writes in Savitri, page 272, and the slow Godhead shut within the cell climbs from the plasm to immortality. This means that God or spirit or consciousness is there inherently in the human cell, and by the slow process of evolution, it climbs towards immortality. This is what physical transformation means. In Letters on Yoga, a question has been asked to Sri Aurobindo. The question is, what are the chief obstacles that stand in the way of transformation? The answer is, there are only three fundamental obstacles that can stand in the way: absence of faith or insufficient faith, egoism, the mind clinging to its own ideas, the vital preferring its own desires to a true surrender, the physical adhering to its own habits, and some inertia or fundamental resistance in the consciousness, not willing to change because it is too much of an effort or because it does not want to believe in its capacity or the power of the divine, or for some other more subconscious reason. You have to see for yourself which of these it is. In page 699 of Savitri, Sri Aurobindo writes, O Sun Word, thou shalt raise the earth's soul to light, and bring down God into the lives of men. Earth shall be my work chamber and my house, my garden of life to plant a seed divine. When all thy work in human time is done, the mind of earth shall be a home of light, the life of earth a tree growing towards heaven, the body of earth a tabernacle of God. Awakened from the mortal's ignorance, men shall be lit with the eternal's ray, and the glory of my sun lift in their thoughts, and feel in their hearts the sweetness of my love, and in their acts my power's miraculous rise. My will shall be the meaning of their days, living for me, by me, in me, they shall live, in the heart of my creation's mystery. I will enact the drama of thy soul, inscribe the long romance of thee and me. I will pursue thee across the centuries. Thou shalt be hunted through the world by love, naked of ignorance, protecting veil, and without covert, radiant gods. No shape shall screen thee from my divine desire. Nowhere shalt thou escape my living eyes. In the nudity of thy discovered self, in a bare identity with all that is, disrobed of thy covering of humanity, divested of the dense veil of human thought, made one with every mind and body and heart, made one with all nature and with self and God, summing in thy single soul my mystic world, I will possess in thee my universe. The universe find all I am in thee. Thou shalt bear all things that things may change. Thou shalt fill all with my splendor and my bliss. Thou shalt meet all with thy transmuting soul. Again, in Savitri, page number 692, Sri Aurobindo writes, to raise the world to God in deathless light, to bring God down to the world on earth we came, to change the earthly life to life divine. Again, in page number 710, Sri Aurobindo says, a revelation stir the nature's depth, the truth shall be the leader of their lives. Truth shall dictate their thought and speech and act. They shall feel themselves lifted nearer to the sky, as if a little lower than the gods. For knowledge shall pour down in radiant streams, and even darkened mind quiver with new life, and kindle and burn with the ideal's fire, and turn to escape from mortal ignorance. The frontiers of the ignorance shall recede. More and more souls shall enter into light. Minds lit, inspired, the occult summoner hears, and lives blaze with a sudden inner flame, and hearts grow enamored of divine delight, and human wills tune to the divine will. These separate selves, the spirit's oneness feel. These senses of heavenly sense grow capable. The flesh and nerves of a strange ethereal joy, and mortal bodies of immortality. A divine force shall flow through tissue and cell, and take the charge of breath and speech and act, and all the thoughts shall be a glow of sun, and every feeling a celestial thrill. Often a lustrous inner dawn shall come, lighting the chambers of the slumbering mind. A sudden bliss Shall run through every limb, and nature with a mightier presence fill. Thus shall the earth open to divinity, and common natures feel the wide uplift, illumine common act to the spirit's ray, and meet the deity in common things. Nature shall live to manifest secret God, the spirit shall take up the human play, this earthly life become the life divine. Thank you all. Vande Mataram.
Thank you Swarup ଭାଇ, ବହୁତ ବହୁତ ସୁନ୍ଦର ପ୍ରସ୍ତୁତି, ସୁନ୍ଦର ଭାବରେ ଏଇ ଟ୍ରାନ୍ସଫର୍ମର ବିଷୟରେ ଆପଣ ବର୍ଣ୍ଣନା କଲେ। ଅତି ସୁନ୍ଦର। ମାଙ୍କର ଦିବ୍ୟ କୃପା ତୁମ ଉପରେ ଏମିତି ରହିଥାଉ, ଆହୁରି ଆହୁରି ଅଗ୍ରଗତି ଜୀବନରେ କର। ଏଇଭଳି ଭାବରେ ମାଙ୍କର ଦିବ୍ୟ ଚେତନାରେ ନିଜକୁ ହଜେଇ ଦିଅ ଆଉ ମାଙ୍କର ସେଇ ଦିବ୍ୟ ଶିଶୁ ବା ଦିବ୍ୟ ଯନ୍ତ୍ରରେ ପରିଣତ ହୁଅ ମା। ପରବର୍ତ୍ତୀ ଆଲୋଚନା ଆମର ରହିଛି ମଦର୍ସ ୱାର୍କ ଇନ୍ ଓଡ଼ିଶା। ଆକୁ ଆଲୋଚନା ରଖିବେ ଆମର କୁନି ଭାଇ ଶକ୍ତି। ଶକ୍ତି ଭାଇଙ୍କୁ ପାଠଚକ୍ରକୁ ଆମନ୍ତ୍ରଣ କରୁଛି। ହ୍ୟାଲୋ।
ମା ଦିବ୍ୟ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମୋର ପ୍ରଣାମ ଆଉ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀ ମାନଙ୍କୁ ମୋର ମଧ୍ୟ ପ୍ରଣାମ ଓ ସ୍ନେହ ଭରା ଅଭିନନ୍ଦନ। ଆଜିର ବିଷୟବସ୍ତୁ ରହିଛି ଓଡ଼ିଶାରେ ମାଙ୍କର କାର୍ଯ୍ୟ ବା ମଦର୍ସ ୱାର୍କ ଇନ୍ ଓଡ଼ିଶା। ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ। ଏହି ରାଜ୍ୟରେ ମା କହିଛନ୍ତି ଓଡ଼ିଶାର ଭୂମି ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ। ଏହି ରାଜ୍ୟ ଭୂମି ଭକ୍ତି ଓ ଭଗବାନଙ୍କର କର୍ମ ପାଇଁ ଉର୍ବର। ମା କହିଛନ୍ତି, ଓଡ଼ିଶାବାସୀଙ୍କ ମଗ୍ନ ଚେତନା ମୋ ପ୍ରତି ଉନ୍ମୁକ୍ତ। ଓଡ଼ିଶା ଭାରତରେ ଏମିତି ଏକ ସ୍ଥାନ ଯେଉଁଠି ମାଙ୍କର କାମ ବହୁତ ସୁନ୍ଦର ଭାବେ ଚାଲିଛି। ମାଙ୍କର ଦୁଇ ଦିବ୍ୟ ସନ୍ତାନ ବାବାଜୀ ମହାରାଜ ଓ ପ୍ରପତିଙ୍କୁ ତାଙ୍କ ଯନ୍ତ୍ର ରୂପେ ବାଛି ତାଙ୍କ କୃପା ଓ ପ୍ରେମକୁ ଓଡ଼ିଶାରେ ବିତରଣ କରିଲେ। ପ୍ରଥମେ 1949 ମସିହା ରାଇରଙ୍ଗପୁର ଓ 1950 ମସିହାରେ କଟକରେ ଦୁଇଟି ଶ୍ରୀ ଅରବିନ୍ଦ ପାଠଚକ୍ର ବାବାଜୀ ମହାରାଜଙ୍କ ଚେଷ୍ଟାରେ ଗଠନ କରାଗଲା। ଏହାପରେ ପ୍ରପତିଜୀ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଯେବେ ଯୋଗଦାନ କଲେ, ସେ ମାଙ୍କର ପ୍ରେରଣାରେ ଓଡ଼ିଶାରେ ପାଠଚକ୍ର ଗଠନ କରି ଚାଲିଲେ। ଏହା ପରେ ପରେ ସେ ମଧ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟ ଗଠନ କଲେ। ତାପରେ ଏଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାନ୍ତ ମଧ୍ୟ ପ୍ରତିଷ୍ଠା କରାଗଲା। ମାଙ୍କର ଅଶେଷ କୃପାରୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଓଡ଼ିଶାରେ ସବୁ
ସବୁଠୁ ଅଧିକ ପାଠଚକ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଦେହାଂଶ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ମୁଁ ବି ବହୁତ ଭାଗ୍ୟବାନ। ପରମ ପୂଜ୍ୟ ବାବାଜୀ ମହାରାଜ ଆମ ଗ୍ରାମର, ସେ ଆମ ପାଇଁ ଗର୍ବ ଗୌରବ। ମାଙ୍କ ଆଶୀଷ ଆଶୀର୍ବାଦରୁ ଏବଂ କୃପାରୁ ଆମେମାନେ ମଧ୍ୟ କୁନି କୁନି ପିଲା ମାଙ୍କର ଯନ୍ତ୍ର ରୂପେ କାର୍ଯ୍ୟ କରିବାକୁ ଶତ ଚେଷ୍ଟା କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଶକ୍ତି ଭାଇ, ସୁନ୍ଦର ଭାବରେ ମାଙ୍କର କାର୍ଯ୍ୟ କିଭଳି ଓଡ଼ିଶାରେ ଚାଲିଛି ତା ଉପରେ ଆଲୋକପାତ କଲେ। ମାଙ୍କର କୃପା ଆଶିଷ ଏଇଭଳି ଭାବରେ ସମସ୍ତଙ୍କ ଉପରେ ରହିଥାଉ, ତୁମ ଉପରେ ମଧ୍ୟ ରହିଥାଉ। ମାଙ୍କର ଦିବ୍ୟ ଶିଶୁଟି ହୋଇ ଉଠ, ମାଙ୍କ ଚେତନାରେ ନିଜକୁ ହଜେଇ ଦିଅ, ଆହୁରି ଆହୁରି ମାଙ୍କ ବିଷୟରେ ପଢିବାକୁ ଚେଷ୍ଟା କର, ଆହୁରି ଆଗକୁ ଯେମିତି ଆହୁରି ସୁନ୍ଦର ଭାବରେ ଉପସ୍ଥାପନା କରିପାରିବ, ମାଙ୍କୁ ଏହି ପ୍ରାର୍ଥନା। ପ୍ରକୃତରେ ମା ଓଡ଼ିଶାର ସ୍ୱଧର୍ମ ହେଉଛି ପୁରୁଷୋତ୍ତମ ତତ୍ତ୍ୱ। ଓଡ଼ିଶାବାସୀଙ୍କ ଅଜ୍ଞାତରେ ସେମାନଙ୍କର ଗଭୀରତମ ଅନ୍ତଃସ୍ଥଳରେ ଏହି ପୁରୁଷୋତ୍ତମ ତତ୍ତ୍ୱର ପ୍ରଭାବ ନିହିତ ରହିଛି। ଯେ ବିଶାଳ ଆଧ୍ୟାତ୍ମ ଧର୍ମରେ ରହିଛି ସର୍ବଧର୍ମର ସମନ୍ୱୟ। ଏହି ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ ଆମର ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଯିଏକି ସେ ସର୍ବଧର୍ମର ସମନ୍ୱୟର ଗାଥା କହି ଚାଲିଛନ୍ତି। ଏହି ପୁରୁଷୋତ୍ତମ ତତ୍ତ୍ୱ ପ୍ରାପ୍ତି ହିଁ ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ। ପ୍ରତ୍ୟେକ ମନୁଷ୍ୟ ଏହି ପୁରୁଷୋତ୍ତମ ତତ୍ତ୍ୱକୁ ପ୍ରାପ୍ତ କରିବେ ଏବଂ ଭଗବାନଙ୍କର ଯୋଉ ସଂକଳ୍ପ ପୃଥିବୀରେ ଏଇ ଯୋଉ ପୁରୁଷୋତ୍ତମ ତତ୍ତ୍ୱ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଭଗବାନଙ୍କର ଯୋଉ ସୃଷ୍ଟିର ଲୀଳା, ଏହି ପୁରୁଷୋତ୍ତମ ତତ୍ତ୍ୱ ପାଇଁ ଏ ସୃଷ୍ଟିରେ ଭଗବାନଙ୍କର ଯୋଉ ଲୀଳା ଚାଲିଛି, ଏଇ ପୁରୁଷୋତ୍ତମ ତତ୍ତ୍ୱ ପ୍ରାପ୍ତ ହୁଏ ଶ୍ରୀ ଅରବିନ୍ଦଙ୍କ ଯୋଗରେ। ଅତି ମାନସ ଶକ୍ତି ଦ୍ୱାରା ମନୁଷ୍ୟର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବା ଦ୍ୱାରା ଆମେ ସେଇ ପୁରୁଷୋତ୍ତମ ତତ୍ତ୍ୱକୁ ପ୍ରାପ୍ତ କରିପାରିବା। ସେ ସଚିତ ଆନନ୍ଦ, ସେ ପୁରୁଷୋତ୍ତମ ତତ୍ତ୍ୱ ସତ୍ୟ ଏବଂ ପରମ ବ୍ରହ୍ମ ତାଙ୍କରି ସ୍ୱରୂପ। ସେଇ ସଚିଦାନନ୍ଦ ଧାମ ତଥା ବୈକୁଣ୍ଠ, ଗୋଲକ, ସାକେତ ଇତ୍ୟାଦି ଦିବ୍ୟ ଲୋକ, ସେଇ ସଚିଦାନନ୍ଦ ଦିବ୍ୟ ତତ୍ତ୍ୱ ମନୁଷ୍ୟ, ପଶୁ, ପକ୍ଷୀ, ଜଡ଼ ମଧ୍ୟରେ ନିହିତ। ଅର୍ଥାତ୍ ସେଇ ସଚିଦାନନ୍ଦ ତତ୍ତ୍ୱ ବା ସେଇ ଦିବ୍ୟ ଧାମ ଏହି ଜଡ଼ ପୃଥିବୀ ଏବଂ ମନୁଷ୍ୟ ମଧ୍ୟରେ ବିଦ୍ୟମାନ। ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ଏହି ପୁରୁଷୋତ୍ତମ ତତ୍ତ୍ୱ ପ୍ରାପ୍ତ ହୋଇପାରିବ ଯେତେବେଳେ ସେ ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କରିବ। ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କଲେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସେ ଶରୀରର ରୂପାନ୍ତର ଏବଂ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠାର ସନ୍ଧାନ ପ୍ରାପ୍ତ ହେବ। କାହିଁକି ନା ଏଇ ଶ୍ରୀ ଅରବିନ୍ଦଙ୍କ ଯୋଗରେ ହିଁ ସେଇ ସ୍ୱର୍ଗ ପୃଥିବୀ ତା ସ୍ୱର୍ଗ ରାଜ୍ୟରେ ସ୍ୱର୍ଗ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ। ସମଗ୍ର ମାନବ ଜାତି ସେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ସେ ଭଗବତ ପ୍ରାପ୍ତି କରିବେ, ତାହାରି ସନ୍ଧାନ ସେଇ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ହିଁ ନିହିତ ହୋଇ ରହିଛି। ତେଣୁ ଓଡ଼ିଶାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ଅତି ସୁନ୍ଦର ଭାବରେ ଚାଲିଛି। ସୁନ୍ଦର ଭାବରେ ଆମର କୁନି ଭାଇ କହୁଥିଲେ ଯେ ମାଙ୍କ କୃପାରୁ 1970 ମସିହା ବେଳକୁ ମାଙ୍କ ସହିତ ଆଶ୍ରମର ଯେ ମହାନ ସାଧକ କିରୀଟ ଯୋଶୀଙ୍କ ସହିତ ଯେତେବେଳେ କଥୋପକଥନ ଚାଲିଛି, ଏଇ ସମୟରେ ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ କିପରି ସବୁ ବାହାରେ ହେଉଛି ସେଇ ବିଷୟରେ ସେ କଥାବାର୍ତ୍ତା ହେଉଥିଲେ। ମା ନିଜେ କହିଛନ୍ତି, ଓଡ଼ିଶା, ଓଡ଼ିଶା ଫାଷ୍ଟ, ମାନେ ଓଡ଼ିଶା ପ୍ରଥମ। ଓଡ଼ିଶାରେ ମାଙ୍କର କାର୍ଯ୍ୟ ଅତି ତୀବ୍ର ଭାବରେ ଏଭଳି ଭାବରେ ହୋଇ ଉଠିବ ଯେ ସମଗ୍ର ଭାରତ ବର୍ଷରେ ସେ ପ୍ରଥମ ସ୍ଥାନ ଅଧିକାର କରିବ। ଅର୍ଥାତ ମାଙ୍କର ଦିବ୍ୟ ବାଣୀ, ଦିବ୍ୟ କାର୍ଯ୍ୟ ଏଇ ଓଡ଼ିଶା ମାଟିରେ ପ୍ରସାରିତ ହେଇ ଉଠିବ। ତେଣୁ ମାଙ୍କର ଏଇ ଯୋଉ ବାକ୍ୟ ଅମୋଘ ଏବଂ ସତ୍ୟ, ଏ ପ୍ରତ୍ୟକ୍ଷ କାର୍ଯ୍ୟରେ ମଧ୍ୟ ତାହା ଏବେ ଦେଖାଯାଉଛି, ଯାହାକି ଓଡ଼ିଶାର କୋଣ ଅନୁକୋଣରେ ପାଠଚକ୍ର କିଭଳି ଭାବରେ ସଂଗଠିତ ହେଉଛି, ସେଇଭଳି କିଭଳି ଭାବରେ ପ୍ରତ୍ୟେକ ଶିଶୁ ଏବେ ମାଙ୍କ କାର୍ଯ୍ୟକୁ ବୁଝିଲେଣି, ମାଙ୍କ କଥା କହିବାକୁ ସାହସ କଲେଣି। ଆଉ ଏଇଭଳି ଯୋଉ ଦିବ୍ୟ ପାଠଚକ୍ରଟି ମାନେ ସବୁ ଗଢି ଉଠିଛି, ସେଥିରେ ସେମାନେ ନିଜ ନିଜର ପ୍ରତିଭାକୁ ଏଠି ଉପସ୍ଥାପିତ କରିପାରୁଛନ୍ତି। ପ୍ରକୃତରେ ମା ହେଉଛନ୍ତି ଆଦ୍ୟା ଅଦ୍ୱିତୀୟା ପରାଶକ୍ତି, ପରମଙ୍କର ସେ ହେଲେ କାର୍ଯ୍ୟକାରିଣୀ ଶକ୍ତି। ମା ଆସିଛନ୍ତି ଏଇ ଅତିମାନସ ମହାଶକ୍ତିକୁ ଉତାରି ଆଣିବା ପାଇଁ। ଆଉ ଶ୍ରୀମା ଯେଉଁ କାର୍ଯ୍ୟ କରିବାକୁ ଆସିଥିଲେ ତାହା ସେ ପୂର୍ଣ୍ଣ କରିଛନ୍ତି। ସେ ପୃଥିବୀରେ ଅତିମାନସ ମହାଶକ୍ତି ବା ସେ ଅତିମାନସ ଚେତନାକୁ ପ୍ରତିଷ୍ଠିତ କରିଛନ୍ତି। ଆମର ଜୀବନ ହେଉଛି ଅନ୍ଧକାର ଭିତରେ ଏକ ଯାତ୍ରା। ଆମରି ଭିତରେ ଆଲୋକ ନିହିତ ହୋଇ ରହିଛି। ସେଇ ଆଲୋକ ପାଇଁ ଆମକୁ ସଂଗ୍ରାମ କରିବାକୁ ପଡିବ। ମାଙ୍କର ସେଇ ଦିବ୍ୟ କାର୍ଯ୍ୟରେ ଆମକୁ ସହଯୋଗ କରିବାକୁ ପଡିବ। ସୁଡ଼ଙ୍ଗର ଶେଷରେ ଅଛି ଆଲୋକ, ସଂଗ୍ରାମର ଶେଷରେ ଅଛି ବିଜୟ। ମା ସର୍ବଦା ଆମ ସହ ରହିଛନ୍ତି। ମା କହୁଛନ୍ତି, "Never forget that you are not alone. The divine is with you, helping you and guiding you." ମା କହୁଛନ୍ତି, କେବେ ବି ଭୁଲି ଯାଅ ନା ଯେ ତୁମେ ଏକାକୀ ନୁହଁ, ଭଗବାନ ତୁମ ସହିତ ରହିଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ପଥ ଦେଖାଉଛନ୍ତି। ମାଙ୍କର ଏଇ ଅମୋଘ ବାଣୀ। ମା କହୁଛନ୍ତି, ମୁଁ ତମ ସହିତ ରହିଛି, ଭଗବାନ ତୁମ ସହିତ ରହିଛନ୍ତି ଆଉ ତୁମକୁ ସାହାଯ୍ୟ କରୁଛୁ, ଆଉ ପଥ ମଧ୍ୟ ଆମେ ଦେଖାଉଛୁ। ଆଉ ଏଇଭଳି ନିର୍ଭର ପ୍ରତିଶ୍ରୁତି କିଏ ବା ଦେଇପାରିବ ମାଙ୍କ ଛଡା? ତେଣୁ ମାଙ୍କ କୃପାରୁ ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲିଛି। ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ରୂପାନ୍ତର ଯୁଗର ପ୍ରସାର ନିମନ୍ତେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସାହିତ୍ୟ ଓଡ଼ିଆ ଭାଷାରେ ଅନୁବାଦିତ ହେଇଛି, ପତ୍ର ପତ୍ରିକାରେ ପ୍ରକାଶ ପାଉଛି, ନବଜ୍ୟୋତି କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଛି। ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର, ମହିଳା ପାଠଚକ୍ର, ଛାତ୍ର ସମାଜ ପ୍ରତିଷ୍ଠା, ଶିଶୁ ପାଠଚକ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତଥା ସାଧନାଳୟ ପ୍ରତିଷ୍ଠା ଏବଂ ଅନେକ ସ୍ଥାନରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ହୋଇଛି। ଏହିସବୁ କାର୍ଯ୍ୟ ମାଙ୍କ କୃପାରୁ ହିଁ ସଂଗଠିତ ହୋଇପାରିଛି। ଓଡ଼ିଶାରେ ମାଙ୍କର କାର୍ଯ୍ୟରେ ଅଗ୍ରଗତି ଅଧିକରୁ ଅଧିକ ହୋଇ ଚାଲିଛି। ଓଡ଼ିଶାରେ ମାଙ୍କ କାର୍ଯ୍ୟର ପ୍ରଣେତା ତଥା ଓଡ଼ିଶାର ଆଧ୍ୟାତ୍ମିକ ମହାକାଶରେ ଉଜ୍ଜଳ ଜ୍ୟୋତିଷ୍କ ଦୁଇଟି ହେଲେ ବାବାଜୀ ମହାରାଜ ଏବଂ ପ୍ରପତ୍ତି। ଏହି ଦୁଇ ମହାତ୍ମା ମାନବ ଶରୀର ଗ୍ରହଣ କରି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଦର୍ଶର ପ୍ରସାର କରାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କରି ଉଦ୍ୟମ, ତାଙ୍କରି ପ୍ରଚେଷ୍ଟାରୁ ଆଜି ଓଡ଼ିଶା ମାଟିରେ ମା ଶ୍ରୀ ଅରବିନ୍ଦଙ୍କ ବାଣୀ ପ୍ରସାରିତ ହେବାକୁ ଲାଗିଛି। ଅଧିକରୁ ଅଧିକ ପାଠଚକ୍ର ମାନେ ଖୋଲି ଚାଲିଛି। ଅଧିକରୁ ଅଧିକ ମାତୃ ସନ୍ତାନ ମାନେ ମାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କ ପୁସ୍ତକ ପାଠ କରୁଛନ୍ତି ଆଉ ମାତୃ କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରୁଛନ୍ତି। 1945 ମସିହା ଫେବୃଆରୀ 2 ତାରିଖରେ ବାବାଜୀ ମହାରାଜ ପଣ୍ଡିଚେରୀ ଆଶ୍ରମକୁ ଆସିଥିଲେ। ତାଙ୍କ ସହ 1954 ସେପ୍ଟେମ୍ବର 29 ତାରିଖରେ ଶ୍ରୀ ପ୍ରପତ୍ତି ସବୁଦିନ ପାଇଁ ପଣ୍ଡିଚେରୀରେ ରହିବାର ସୁଯୋଗ ପାଇଲେ। ଉଭୟ ମାଙ୍କ କାର୍ଯ୍ୟରେ ଲାଗି ପଡ଼ିଲେ। ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବାବାଜୀ ମହାରାଜଙ୍କର ଅଭୀପ୍ସା ଫଳରେ ଅଳ୍ପ କେତେ ବର୍ଷ ମଧ୍ୟରେ ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଓ ଭାବଧାରା ଅତି ଦ୍ରୁତ ଭାବରେ ପ୍ରସାରିତ ହୋଇ ଚାଲିଛି। ସମସ୍ତଙ୍କ ମଧ୍ୟରେ, ଏଭଳିକି ରାଷ୍ଟ୍ର ନେତା, କର୍ମଚାରୀ, ଶିକ୍ଷାବିତ୍, ଛାତ୍ର, ବ୍ୟବସାୟୀ, ଓକିଲ, ଏପରିକି ଗ୍ରାମର ସାଧାରଣ ମହିଳା, ନର ନାରୀ ମାନଙ୍କ ମଧ୍ୟରେ ବା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କରି ମାଙ୍କ କାର୍ଯ୍ୟରେ ନିଜକୁ ସେମାନେ ସାମିଲ କରିପାରୁଛନ୍ତି। ସେମାନଙ୍କ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଛି ମା ଶ୍ରୀ ଅରବିନ୍ଦଙ୍କ ଯୋଗ ପ୍ରତି। ତେଣୁ ଓଡ଼ିଶାର ସର୍ବପ୍ରଥମ ଅରବିନ୍ଦ ପାଠଚକ୍ର ଭାଇ ଯେମିତି ଆମର କହୁଥିଲେ, ମୟୂରଭଞ୍ଜର ରାଇରଙ୍ଗପୁରସ୍ଥ ସ୍ୱର୍ଗତ ଉମାପଦ ସେନଙ୍କ ଦ୍ୱାରା ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ 1949 ମସିହା ନଭେମ୍ବର 24 ତାରିଖରେ ପବିତ୍ର ରାସ ପୂର୍ଣ୍ଣିମା ଦିନ ପ୍ରତିଷ୍ଠା ହୋଇଥିଲା। ତାପରେ 1950 ମସିହା ଅଗଷ୍ଟ 15 ତାରିଖରେ ସଚିନ ଦତ୍ତଙ୍କ ବାସଗୃହରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୌରୋହିତ୍ୟରେ କଟକରେ ଅନୁଷ୍ଠିତ ହୋଇଥିଲା। 1950 ଫେବୃଆରୀ 21 ତାରିଖରେ ଲଳିତ ମୋହନ ଘୋଷ ତାଙ୍କ ନିଜ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆରମ୍ଭ କରିଥିଲେ। ସେଇ ପୁନଶ୍ଚ ସେଇ 1950 ମସିହା ଫେବୃଆରୀ 21ରେ ପୁରୀ କଲେଜରେ ପ୍ରପତିଙ୍କ ଉଦ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। 1970 ମସିହା ଡିସେମ୍ବର 9 ତାରିଖରେ ଜଗତସିଂହପୁରରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ହୋଇଥିଲା। ଜଗତସିଂହପୁରରେ ବାବାଜୀ ମହାରାଜ ଏବଂ ଜୟପୁରରେ ପ୍ରପତି ଏହା ପ୍ରତିଷ୍ଠା କରିଥିଲେ। ଏଭଳି ଭାବରେ ଧୀରେ ଧୀରେ ଅନେକ ସମାଧି ମନ୍ଦିର ସମଗ୍ର ଓଡ଼ିଶାରେ ପ୍ରତିଷ୍ଠା ହେଇଛି, ଅନେକ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି, ଅନେକ ଶ୍ରୀ ଅରବିନ୍ଦ ସାଧନାଳୟ ସବୁ ଗଢ଼ି ଉଠିଛି। ଅନେକ ଭାଇ ଭଉଣୀ ଏଥିରେ ଅନୁପ୍ରାଣିତ ହୋଇ ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏଇଭଳି ଭାବରେ ଓଡ଼ିଶା the first ମା ଯୋଉ କହିଛନ୍ତି, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ପ୍ରତି ଘରେ ଘରେ ପାଠଚକ୍ର ନିଶ୍ଚିତ ଭାବରେ ସଂଗଠିତ ହେବ। ଆଉ ସମସ୍ତେ ସେ ମା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗକୁ ଗ୍ରହଣ କରି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କରି ପୃଥିବୀକୁ ସ୍ୱର୍ଗରେ ପରିଣତ କରିବାରେ ନିଶ୍ଚିତ ପ୍ରୟାସୀ ହେବେ। ମାଙ୍କର ଦିବ୍ୟ ସ୍ୱପ୍ନ, ପ୍ରଭୁଙ୍କର ସ୍ୱପ୍ନ ସାକାର ହେବ। ବାବାଜୀ ମହାରାଜ ଆଉ ଶ୍ରୀ ପ୍ରପତିଙ୍କର ଉଦ୍ୟମ ନିଶ୍ଚିତ ଫଳବତୀ ହେବ। ଏହି ଆଶା ସହିତ ଆଜିର ଏହି ଆଲୋଚନାକୁ ମା ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରୁଛି। ପ୍ରକୃତରେ ଶିଶୁ ମୋର ଆଜିର ଏଇ ଶିଶୁ ପାଠଚକ୍ରରେ ସୁନ୍ଦର ଭାବରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଜଣାଉଛି। ପିଲାମାନଙ୍କୁ ଅନେକ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଭଲ ପାଇବା। ଶିଶୁମାନଙ୍କର ଆଦି ଶିକ୍ଷାସ୍ଥଳୀ ହେଉଛି ତାର ପରିବାର ଓ ଶୈଶବର ପରିବେଶ, ଅର୍ଥାତ୍ ପିତା ମାତା ଅଭିଭାବକ ମାନେ ହିଁ ତାର ପ୍ରଥମ ଶିକ୍ଷାଦାତା। ତେଣୁ ପୃଥିବୀର ବିବର୍ତ୍ତନର ଯୋଉ ସନ୍ଧିକ୍ଷଣରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଆମର ଅତି ଗୁରୁ ଦାୟିତ୍ୱ। ଏହି ଦିବ୍ୟ କଳିକା ମାନେ କିଭଳି ଉତ୍ତମ ଭାବରେ ପ୍ରସ୍ଫୁଟିତ ହୋଇପାରିବେ, ସେଇ ଦିଗରେ ଆମେ ସମସ୍ତେ ପ୍ରଯତ୍ନଶୀଳ ହେବା। ସେମାନଙ୍କ ପାଇଁ ଏକ ଶୁଦ୍ଧ ପବିତ୍ର ପରିବେଶ ସୃଷ୍ଟି କରିବାକୁ ହେବ, ଏକ ଆଧ୍ୟାତ୍ମିକ ବାତାବରଣ ଗଢ଼ି ତୋଳିବାକୁ ହେବ, ଯାହାଫଳରେ ସଠିକ ଭାବରେ ଶିଶୁମାନଙ୍କର ଅନ୍ତର ବିକାଶ ହୋଇପାରିବ। ଏବଂ ଏଇ ଦିଗରେ ଆମେ ସମସ୍ତେ ତତ୍ପର ହୋଇ ଉଠିବା ଆମ ସମସ୍ତଙ୍କର ଏକ କର୍ତ୍ତବ୍ୟ ମଧ୍ୟ। ଶ୍ରୀମାଙ୍କ ଜନ୍ମ ମାସରେ ଏଇଭଳି ଏକ ଭାବଧାରା ନେଇ ଏଇଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା ବାସ୍ତବରେ ସ୍ୱାଗତ ଯୋଗ୍ୟ ଏବଂ ଗ୍ରହଣୀୟ ମଧ୍ୟ। ପ୍ରତ୍ୟେକ ଶିଶୁ ଏକ ସମ୍ଭାବନାର ଗନ୍ତାଘର। ମହାସମୁଦ୍ରରୁ ମୋତି ଗୁଡ଼ିକୁ ସାଉଁଟିଲା ଭଳି ଏହି ସମ୍ଭାବନାମୟ କଳିକାମାନଙ୍କୁ ସାଉଁଟି ଏକ ମାଳାରେ ପରିଣତ କରି ମାତୃ ମନ୍ତ୍ରରେ ଅଭିମନ୍ତ୍ରିତ କରି ଏଭଳି ଏକ ଦିବ୍ୟ ପରିବେଶ ସୃଷ୍ଟି କରିବାରେ ବ୍ରତୀ ଥିବା ଅପାଙ୍କୁ ଅନେକ ସାଧୁବାଦ, କୃତଜ୍ଞତା। ଏହି ଦିବ୍ୟ ଶିଶୁମାନଙ୍କୁ ମାଙ୍କ କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଉଥିବା ଅଭିଭାବକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ଉଦ୍ୟମକୁ ସାକାର ରୂପ ପ୍ରଦାନ କରି ମାଙ୍କର ପ୍ରିୟ ଶିଶୁ ବା ଦିବ୍ୟ ଶିଶୁମାନଙ୍କୁ ସେଇ ସ୍ନେହ, ସ୍ନେହାଶୀର୍ବାଦ, ଅନେକ ଅନେକ ଭଲ ପାଇବା ଏବଂ ଅଶେଷ ଧନ୍ୟବାଦ। ପରାଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ମା ଏଇ ସମ୍ଭାବନାମୟ ଦିବ୍ୟ ଶିଶୁମାନଙ୍କୁ ଆହୁରି ଅଧିକ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ସେମାନଙ୍କୁ ଉତ୍ତମ ଯନ୍ତ୍ରଟିଏ କରି ଗଢ଼ି ତୋଳନ୍ତୁ, ଏହି ନିବେଦନ ମାଙ୍କ ଚରଣ କମଳରେ। ମା ପ୍ରଭୁଙ୍କର କୃପାରୁ ଆମ ସମସ୍ତଙ୍କ ଉଦ୍ୟମ ଫଳରେ ଆମର ପ୍ରତୀକ୍ଷିତ ମୁହୂର୍ତ୍ତଟି ଶୀଘ୍ର ଉପସ୍ଥିତ ହେବ। ଆମେ ସମସ୍ତେ ଏହି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କରି ଆମର ଲକ୍ଷ୍ୟରେ ପହଞ୍ଚି ପାରିବା, ଏହି ପ୍ରାର୍ଥନା ସହିତ ଏଠାରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ସମସ୍ତ ଦିବ୍ୟ ଶିଶୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଜଣାଇ ପାଠଚକ୍ରଟିକୁ ଏଠି ସାଙ୍ଗ କରୁଛି।
ମା ପ୍ରଭୁଙ୍କୁ ଶତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍ ମା।